ଶିକ୍ଷକମାନଙ୍କୁ କେବଳ ଭଗବାନଙ୍କ ସହିତ ତୁଳନା କଲେ ଚଳିବ ନାହିଁ। ସୁପ୍ରିମକୋର୍ଟ କହୁଛନ୍ତି, ଆମେମାନେ ସବୁବେଳେ ଗୁରୁ ବ୍ରହ୍ମା ମାନେ ଗୁରୁମାନଙ୍କୁ ବ୍ରହ୍ମାଙ୍କ ସହିତ ତୁଳନା କରୁ, ବିଷ୍ଣୁଙ୍କ ସହିତ ତୁଳନା କରୁ, ମହେଶ୍ୱର ମାନେ ଶିବଙ୍କ ସହିତ ତୁଳନା କରୁ। ସୁପ୍ରିମକୋର୍ଟ କହୁଛନ୍ତି, ଏହାର କିଛି ଅର୍ଥ ନାହିଁ। ଦେଶରେ ଶିକ୍ଷକମାନଙ୍କ ପ୍ରତି କରାଯାଉଥିବା ଅସମ୍ମାନ ଆଉ ଯେଉଁଭଳି ଢଙ୍ଗରେ ଆମେ ବ୍ୟବହାର କରୁଛେ, ଏହା ନିହାତି ଭାବରେ ଦୁଃଖଦାୟକ। ସୁପ୍ରିମକୋର୍ଟ କହୁଛନ୍ତି ଯେ ଯଦି ଭବିଷ୍ୟତ ପିଢ଼ିକୁ ଗଢ଼ୁଥିବା ଶିକ୍ଷକମାନଙ୍କୁ କମ ଦରମା ଦିଆଯାଏ, ତେବେ ଶିକ୍ଷକମାନଙ୍କୁ ଅସମ୍ମାନ କରାଯାଏ। ଏନେଇ ଗୁଜୁରାଟ ସରକାରଙ୍କୁ ସୁପ୍ରିମକୋର୍ଟ ସମାଲୋଚନା କରିଛନ୍ତି। ସମାନ କାମ ପାଇଁ ଜଣେ 30,000 ଦରମା ପାଇବ, ଆଉ ଜଣେ 1,20,000 ଟଙ୍କା ପାଇବ, ଏହା କିଭଳି କଥା? ଜଣେ ଅସ୍ଥାୟୀ ସହକାରୀ ପ୍ରଫେସରଙ୍କୁ ମାସିକ 30,000 ଟଙ୍କା ଦରମା ଦିଆଯାଉଛି, କାରଣ ସେ ଅସ୍ଥାୟୀ, ସେ ସ୍ଥାୟୀ ନୁହନ୍ତି। ସେମାନେ ନିୟମିତ ସହଯୋଗୀ ପ୍ରଫେସରଙ୍କ ଭଳି ସମାନ କାମ କରୁଛନ୍ତି। ସମାନ କାମକୁ ସମାନ ଦରମା ଆଗରୁ ବାରମ୍ବାର କୁହାଯାଇଛି। କିନ୍ତୁ ଏହା ସତ୍ତ୍ୱେ, ସମାନ କାମକୁ ସମାନ ଦରମା ନିୟମ ସତ୍ତ୍ୱେ ଜଣକୁ ମିଳୁଛି 30,000, ଆଉ ଜଣକୁ ମିଳୁଛି 1,20,000। ଏଭଳି କାହିଁକି ହେଉଛି ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ ପଚାରୁଛନ୍ତି। ପ୍ରଫେସର ମାନେ 1,20,000 ଟଙ୍କା, 1,40,000 ଟଙ୍କା ଏଇଭଳି ସ୍କେଲରେ ଦରମା ପାଉଛନ୍ତି, ଅଥଚ ସେଇ ପାଠ ପଢ଼ଉଥିବା ଜଣେ ଶିକ୍ଷକ କାହିଁକି ଏତେ କମ ଟଙ୍କା ପାଇବ? କାରଣ ସେ ଅସ୍ଥାୟୀ। ଜଷ୍ଟିସ୍ PS Narasimha ଆଉ ଜୟମାଲ୍ୟ ବାଗଚିଙ୍କର ବେଞ୍ଚ କହିଛନ୍ତି, ଆମେ ଆମର ଭବିଷ୍ୟତ ପିଢ଼ିକୁ ଶିକ୍ଷା ଦେଉଥିବା ଶିକ୍ଷକମାନଙ୍କ ପ୍ରତି ଯେଉଁ ବ୍ୟବହାର କରୁଛୁ, ତାହା ନେଇ ଆମେ ଗମ୍ଭୀର ଚିନ୍ତାରେ ଅଛୁ। ଆବଶ୍ୟକତା, ଯୋଗ୍ୟତା ଆଉ ଦକ୍ଷତା ଅନୁସାରେ ସମସ୍ତଙ୍କୁ ଦରମା ମିଳିବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ କହୁଛନ୍ତି, 2720ଟି ଅନୁମୋଦିତ ପଦ ମଧ୍ୟରୁ କେବଳ 923ଟି ପଦ ନିୟମିତ କାହିଁକି ହେଇଛି? ଅନ୍ୟ ନିଯୁକ୍ତ କର୍ମଚାରୀମାନେ କାହିଁକି ସମାନ ଦରମା ପାଇବେ ନାହିଁ? ସରକାର ଅସ୍ଥାୟୀ ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତିର ଆଶ୍ରୟ କାହିଁକି ନେଉଛନ୍ତି? ଶିକ୍ଷାବିତ୍, ଅଧ୍ୟାପକ ଆଉ ପ୍ରଫେସରମାନେ ରାଷ୍ଟ୍ରର ବୌଦ୍ଧିକ ମେରୁଦଣ୍ଡ। ସେମାନେ ଭବିଷ୍ୟତ ପିଢ଼ିର ମନ ଆଉ ଚରିତ୍ର ଗଠନ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥାନ୍ତି। ସେମାନଙ୍କର କାର୍ଯ୍ୟ କେବଳ ପାଠ ପଢ଼ାଇବା ଭିତରେ ସୀମିତ ନୁହେଁ। ଶିକ୍ଷକମାନେ ମାର୍ଗଦର୍ଶନ କରନ୍ତି, ଗବେଷଣା କରନ୍ତି, ସମାଲୋଚନାତ୍ମକ ଚିନ୍ତନ ଦିଅନ୍ତି, ବିକାଶ ଆଉ ସମାଜର ଉନ୍ନତି ପାଇଁ ମୂଲ୍ୟବୋଧ ସୃଷ୍ଟି କରନ୍ତି। ତେଣୁ ତାଙ୍କୁ ଏଭଳି ବ୍ୟବହାର କରିବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ କହୁଛନ୍ତି। ଓଡ଼ିଶା କଥା ଦେଖାଯାଉ ଦର୍ଶକ ବନ୍ଧୁ, ଓଡ଼ିଶାରେ ଶିକ୍ଷକ ଆଉ ଅଧ୍ୟାପକମାନଙ୍କୁ ବର୍ଷ ବର୍ଷ ଧରି ଏଇଭଳି ସମାନ ଦରମା ମିଳୁନାହିଁ। ସାରା ଦେଶରେ ପ୍ରାୟ ସମସ୍ୟାଟି ଗୋଟିଏ ପ୍ରକାରର। ଶିକ୍ଷକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାରେ ବିଶେଷ କରି ପ୍ରାଥମିକ ଆଉ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ଶିକ୍ଷାରେ ଶିକ୍ଷକ ଅଭାବ ଏକ ଗୁରୁତର ସମସ୍ୟା ସୃଷ୍ଟି କରିଛି। ଅନେକ ବିଦ୍ୟାଳୟ ଅତିଥି ଶିକ୍ଷକ ବା ଗେଷ୍ଟ ଟିଚର ଏହାରି ଉପରେ ନିର୍ଭର କରିଥାନ୍ତି, ଯାହା ଶିକ୍ଷାର ଗୁଣବତ୍ତାକୁ ପ୍ରଭାବିତ କରୁଛି। କାରଣ ସମାନ ଦରମା ନଥିବାରୁ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। କାରଣ ହେଉଛି ସେମାନଙ୍କୁ ନ୍ୟାୟସଙ୍ଗତ ଦରମା ମିଳୁନାହିଁ, ପେନସନ ସୁବିଧା ମିଳୁନାହିଁ, ଅବସର ପରେ ସେମାନଙ୍କର ଆର୍ଥିକ ସୁରକ୍ଷା ନାହିଁ। ଅନୁଦାନ ମିଳୁନଥିବା ବିଦ୍ୟାଳୟର ଅନେକ ଶିକ୍ଷକ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି।